ଭୁବନେଶ୍ୱର ଶହୀଦନଗରରେ ଫିଜିଓଥେରାପି ଓ କାଇରୋପ୍ରାକ୍ଟରର ଦ୍ବିତୀୟ ଶାଖା ଉଦଘାଟିତ ହୋଇଛି। ଏହି ଫିଜିଓଥେରାପି ସେଣ୍ଟରକୁ ଡାକ୍ତର ପତିତପାବନ ମହାନ୍ତି ଉଦ୍ଘାଟନ କରିଥିବା ବେଳେ ଡାକ୍ତର ଅସମଜିତ ସ୍ୱାଇଁ ପରିଚାଳନା ଦାୟିତ୍ୱରେ ରହିଥିଲେ। ଡାକ୍ତର ସ୍ୱାଇଁଙ୍କ କହିବା ଅନୁସାରେ ଓଡ଼ିଶାର ପ୍ରଥମ ଡିଭାଇନ୍ କାଇରୋପ୍ରାକ୍ଟିକ୍ କ୍ଲିନିକ୍ ଭୁବନେଶ୍ୱରରେ ଖୋଲାଯାଇଛି। ଏଠାରେ ଫିଜିଓଥେରାପି ସହ cupping therapy, stroke, paralysis, neurotherapy ଭଳି ଅନ୍ୟ ଚିକିତ୍ସା ଯୋଗାଇ ଦିଆଯିବ। ଆଗାମୀ ଦିନରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଶାଖା ଖୋଲାଯିବାକୁ ଲକ୍ଷ୍ୟ ରଖାଯାଇଛି।
ମାନୁଆଲ ଥେରାପିକୁ ଅଧିକା ଫୋକସ୍ କରୁ, ଯାହାଦ୍ୱାରା କି ପେସେଣ୍ଟ ମାନେ ବେଶୀଟା ସେସନ୍ ଲାଗେନି, ବହୁତ ଜଲ୍ଦି ସେମାନେ ଠିକ୍ ହେଇଯାଆନ୍ତି। ଆଉ ଆମର କାଇରୋପ୍ରାକ୍ଟିକରେ ଯେଉଁ ବୋନ୍ ଆଡ଼ଜଷ୍ଟମେଣ୍ଟ କରାଉଛୁ, ସେଇ ଆଡ଼ଜଷ୍ଟମେଣ୍ଟ ଦ୍ୱାରା ଯେଉଁମାନଙ୍କର ଡିସ୍ପ୍ଲେ ସ୍ଲିପ୍ ଡିସ୍କ ଅଛି କି ଯାହାର ବେକରେ ରକା ରହିଯାଏ କି ସେମିତି କିଛି ପ୍ରୋବ୍ଲେମ୍ ରହୁଛି, ସେମାନଙ୍କ ପାଇଁ ଆମେ ବହୁତ ଜଲ୍ଦି ପେସେଣ୍ଟମାନଙ୍କର ଠିକ୍ ହେଇଯାଉଛି। ଆଉ ଏଇ ଟ୍ରିଟମେଣ୍ଟ ଦ୍ୱାରା ସେମାନେ ବହୁତ ଲାଭପ୍ରଦ ହେଇପାରୁଛନ୍ତି।